ଘର ଆଉ ଘର ଭିତରେ ଆହୁରି ଘର, ଆଉ ତା ଭିତରକୁ ଯଦି ଯିବେ, ଯାହା ଦେଖିବେ ଆପଣ ତାଜୁବ ହେବେ। ଏ କଥାଟି ନିଶ୍ଚିତ ଭାବେ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଠି ଯେଉଁ ହାଣ୍ଡି ପଡ଼ିଛି ୟାକୁ ଦେଖିଲେ ଆପଣ କିଛି ବୁଝିପାରିବେ ହୁଏତ। ଇଏ ହେଉଛି ସାଲିଆ ସାହି ଭିତରର ଚିତ୍ର। ସାଲିଆ ସାହି ଭିତରେ କିଛି ଘର ରହିଛି, ଆଉ ଘର ଭିତରେ ଘର ରହିଛି, ଘର ଭିତରେ ଆହୁରି ଘର ରହିଛି, ଆଉ ତା ଭିତରେ ଚାଲିଛି ଦେଶୀ ମଦ ରୋଷେଇ। ଇଏ ହେଉଛି ଦେଶୀ ମଦ ପ୍ରସ୍ତୁତ ହେଉଥିବା ଯେଉଁ ଚୁଲିକୁ ଏବେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି ଆଉ ଏକ ପ୍ରକାର ଭଙ୍ଗା ଯାଇଛି। ଇଏ ହେଉଛି ସେଇ ଆଞ୍ଚ କହିପାରିବା, ଯେଉଁଠି ରୋଷେଇ ହେଉଥିଲା, ମଦ ରୋଷେଇ ଆରମ୍ଭ ହେଉଥିଲା। ଇଏ ହେଉଛି ସେଇ ଭିତରର ଚିତ୍ର। ଏବଂ ଯଦି ଦେଖିବେ, ତା ପୂର୍ବକୁ ବାହାରିବେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ତାଙ୍କ ରୋଷେଇ ଘର। ମୁଁ ଯେଉଁଠି ଅଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ନା, ଘର ଭିତରେ ଘର। ଆଗେ ଦେଖିଲେ ସିଏ ପୁରା ଭିତରର ଚିତ୍ର, ଏବଂ ତାପରେ ମୁଁ ଯେଉଁଠି ଛିଡ଼ା ହେଇଛି, ଇଏ ହେଉଛି ରୋଷେଇ ଘରର ଚିତ୍ର। ଏବଂ ରୋଷେଇ ଘର ଯେତେବେଳେ ଆସିଥିଲେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରିବା ପାଇଁ, ସେତେବେଳେ ଏଇ କର୍ଣ୍ଣରରେ, ଏଇ ଫ୍ରିଜ୍ର ଏଇ କର୍ଣ୍ଣରରେ ଯିଏ ରହିଥିଲେ ଘରର ମାଲିକାଣୀ ବା ମଦ ବ୍ୟବସାୟୀ କରୁଥିଲେ, ସିଏ ଏଇଠି ଲୁଚିକି ରହିଥିଲେ। ଆଉ ଏଇଠୁ ଯେତେବେଳେ ବାହାରକୁ ବାହାରିବେ, ଦେଖନ୍ତୁ, ଇଏ ହେଉଛି, ମୁଁ ବାହାରକୁ ଯାଉଛି, ଇଏ ହେଉଛି ସେ ରାସ୍ତା ବାହାରକୁ ଯିବାର। ପ୍ରଥମରୁ ଯେଉଁ କଥାଟି କହିଥିଲି, ଘର ଭିତରେ ଘର ଆଉ ତା ଭିତରେ ଏସବୁ କାରବାର। ଇଏ ପୁରା ବାହାରକୁ ଆମେ ଯାଉଛୁ। ଇଏ ଆଉ ଗୋଟେ ଘର ଆପଣ ଦେଖୁ, ଯେଉଁଟାକି ବେଡରୁମ୍ ଭାବରେ ବ୍ୟବହାର କରନ୍ତି। ମ୍ୟାଡ଼ାମ୍, ଏଠି କେବେଠୁ ମଦ ରାନ୍ଧୁଥିଲେ?
ମୁଁ କହିପାରିବିନି।
କିଏ କହିବ? ଆପଣ ରାନ୍ଧୁଥିଲେ ଟି ଆଜ୍ଞା? ଆପଣ ରାନ୍ଧୁଥିଲେ ଟି ମଦ? କେତେ ଟଙ୍କାରେ ବିକ୍ରି ହୁଏ ଆଜ୍ଞା? ଜାଣିନାହାନ୍ତି? ଆପଣ ବିକନ୍ତିନି? ଇଏ ହେଉଛି ବେଡରୁମ୍ର ଚିତ୍ର ଆପଣ ଦେଖୁଥିବେ। ଆଉ ବେଡରୁମ୍କୁ ବାହାରକୁ ବାହାରିଲେ ଇଏ ଆଉ ଗୋଟିଏ ଘରର ଚିତ୍ର ବା ବାହାରର ଚିତ୍ର ଆପଣ କହିପାରିବେ। ଏବଂ ଏପଟେ ମଧ୍ୟ ଆଉ ଏକ ଘର ରହିଛି ଏବଂ ଭିତରେ ସବୁ ସଜା ହେଇକି ଥୁଆ ହେଇଛି। ବାଲ୍ଟି ଏବଂ ଯେଉଁ ହାଣ୍ଡି ସବୁ ରୋଷେଇ ହୁଏ ତାହା ମଧ୍ୟ ଥୁଆ ହେଇଛି, ଚାଉଳ ରଖାହେଇଛି। ଆଉ ଏପଟେ ମଧ୍ୟ କିପରି ଭାବରେ ରୋଷେଇ ହେବ ସେ ବ୍ୟବସ୍ଥା କରାଯାଉଥିଲା। ଇଏ ହେଉଛି ଚାଉଳ ବସ୍ତା ରହିଛି, ଯେଉଁ ବସ୍ତାରେ ଚାଉଳ ରଖାଯାଇଛି ଏବଂ ଏଇ ଚାଉଳରେ ରୋଷେଇ କରାଯାଏ, ଦେଶୀ ମଦ ପ୍ରସ୍ତୁତ କରାଯାଏ ଆଉ ଲୋକଙ୍କୁ ବିକ୍ରି କରାଯାଏ। ଆଉ ଯେଉଁ ଅଞ୍ଚଳରେ ଯେଉଁ ପାଣିରେ ପ୍ରସ୍ତୁତ ହେଉଛି ତାହା ତ ଆପଣ ଦେଖିପାରିଥିବେ ଯେ କେତେ ଦୁର୍ଗନ୍ଧ ସେ ପାଣିରୁ ବାହାରୁଛି ଏବଂ ତାହା କେତେ ମାରାତ୍ମକ। ସାର୍, କେତେ ମଦ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି, କ'ଣ ବର୍ତ୍ତମାନ ସୁଦ୍ଧା? ସାର୍, ବର୍ତ୍ତମାନ ସୁଦ୍ଧା କେତେ ମଦ ଜବତ କଲେ ସାର୍?
5000 ଲିଟର ମଦ ଜବତ ହେଲାଣି, 4 ଜଣ ଲୋକ ଆରେଷ୍ଟ ହେଇଛନ୍ତି, ତା ସହିତ ଗୋଟେ ଗାଡ଼ି ମଧ୍ୟ ସିଜ୍ ହେଇଛି।
ଆଜ୍ଞା ସାର୍, ଇଏ ୟା ଭିତରେ କେମିତି ଚଲେଇଥିଲେ ନେଟୱାର୍କକୁ?
ଏମାନେ ଆଜି ଆମେ ଯେଉଁ ଖବର ହିସାବରେ ତାଙ୍କୁ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଏଠି ଗୋଟେ ଭାଟି ଚାଲିଛି ଏବଂ ଷ୍ଟୋରେଜ୍ ମଧ୍ୟ।
ଆଜ୍ଞା, ତାପରେ ଆସିଲେ କ'ଣ?
ହଁ।
ଆପଣ ସହଯୋଗ କଲେ ଲୋକ ନା କିଛି?
ନାଇଁ, ଲୋକ ତ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ ଏବଂ ତା ସହିତ ମଦ ପୋଚ ବି ଜବତ କରିଛୁ, ଗାଡ଼ି ଗୋଟେ ବି ଜବତ କରିଛୁ। ଆଉ
ଇଏ କୋଉଠି ବିକ୍ରି ହେଉଥିଲା, ମାର୍କେଟ କୋଉଠି ଥିଲା ତାଙ୍କର?
ଏଇଠି ବିଭିନ୍ନ ଜାଗାରେ, ଏଇଟା ତ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର, ତାଙ୍କର ବିଭିନ୍ନ ଜାଗାକୁ ଭୁବନେଶ୍ୱର ଗଳିକନ୍ଦି ଉପାନ୍ତ ଅଞ୍ଚଳକୁ ଏମାନେ ପଠାନ୍ତି ପାଉଚ୍ କରିକି।
ପାଉଚରେ ଯାଉ?
ହଁ।
ପାଉଚ୍ ରେଟ୍ କେମିତି ରଖୁଥିଲେ, ମାନେ କ'ଣ?
ପାଉଚ୍ ରେଟ୍ 40 ଟଙ୍କାରୁ 50 ଟଙ୍କା, ତାର ଷ୍ଟ୍ରେନ୍ଥ କ୍ୱାଲିଟି ଜାଣିକି 100 ml, 200 ml ସେମାନେ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ଆହୁରି ଆପଣଙ୍କୁ ଦେଖେଇବୁ କେଉଁଠି ପ୍ରସ୍ତୁତ ହେଉଛି, କିପରି ଭାବରେ। ଇଏ ହେଉଛି ଆଉ ଏକ ଘର, ଯେଉଁ ଘରେ ଆପଣଙ୍କୁ ଦେଖେଇଥିଲି। ୟା ଭିତରକୁ ପ୍ରବେଶ କରିବା କଷ୍ଟ ହୋଇପଡ଼ୁଛି ଇଏ ଦୁର୍ଗନ୍ଧରେ। ଇଏ ଭିତରେ ଷ୍ଟକ୍ ରହୁଥିଲା ସମସ୍ତ ଜିନିଷ, ୟା ଭିତରେ ଷ୍ଟକ୍ ରହୁଥିଲା ପ୍ରସ୍ତୁତ ହେବା ପୂର୍ବରୁ। ଆପଣ ଦେଖୁଥିବେ ଯେଉଁ ସବୁ ବାଲ୍ଟି ରହିଛି, ବାଲ୍ଟିରେ ପୋଚ ବନାଯାଇଛି ଏବଂ ଏହାକୁ ମଦ ବନେଇବା ପାଇଁ ରଖାଯାଇଛି। ଏବଂ ଇଏ ଯେଉଁ ଚାଉଳ ମହୁଲି ମଧ୍ୟ ବନାଉଛି ଆପଣ ଦେଖନ୍ତୁ, ମହୁଲ ମଧ୍ୟ ରହିଛି, ମହୁଲ ଫୁଲ। ଇଏ ଏଠି ପ୍ରସ୍ତୁତ ହେଉଥିଲା ପୋଚ, ଆଉ ଏଇଠୁ ଯାଉଥିଲା ପାଖାପାଖି ଯେଉଁ ମଦ ସବୁ ରେସ୍କ୍ୟୁ କରାଯାଇଛି ତାର ଚିତ୍ର। ଏବଂ ଆଉ ଏକ ଘର ମଧ୍ୟ ରହିଛି।
ଗୋଟେ ପତାକା ଲାଗେ।
ଏବଂ ଇଏ ଯେଉଁ ହଣ୍ଡା ସାଇନ୍ ଗାଡ଼ି ସିଜ୍ କରାଯାଇଛି, ଏ ମଧ୍ୟ ସେଇ ମଦ ବ୍ୟବସାୟରେ ଲାଗୁଥିବା କଥା କୁହାଯାଉଛି। ଆଉ ଯେ କେବଳ ହୋଲସେଲ୍ କରୁଥିଲେ ତାହା ନୁହେଁ, ଏଠି ରିଟେଲ୍ ମଧ୍ୟ ବେପାର କରୁଥିଲେ। ଯେଉଁମାନେ ଏଠିକି ଆସୁଥିଲେ ତାଙ୍କୁ ମଧ୍ୟ ଏଠି ମଦ ଦିଆଯାଉଥିଲା। ଆଜି ଯେତେବେଳେ ଚଢ଼ାଉ କରାଯାଇଥିଲା, ଯେଉଁ 5000 ଲିଟର କୁହାଯାଉଛି ତାଠୁ ଅଧିକା ମଦ ମିଳିଛି, ପୋଚ ମିଳିଛି। ଏବଂ ବ୍ୟବସାୟୀ ଯେଉଁମାନେ କରୁଥିଲେ, ଫେରାର ହେବାକୁ ଯେତେବେଳେ ଚେଷ୍ଟା କରୁଥିଲେ, ତାଙ୍କ ଭିତରୁ 4 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ଆରେଷ୍ଟ କରାଯାଇଥିବା କଥା କୁହାଯାଉଛି। ତେବେ ଅପେକ୍ଷା ଯେ ବାରମ୍ବାର ସାଲିଆ ସାହିରେ ରେଡ୍ ହେଉଛି ଆଉ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ୁଛନ୍ତି ମଦ ବେପାରୀ ଆଉ ମଦ ପ୍ରସ୍ତୁତ କରୁଥିବା ଲୋକ, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁକି କୋହଳ ହେଉଛି ଯେ ବାରମ୍ବାର ଜେଲରୁ ଆସିବା ପରେ ସେମାନେ ପୁଣି ମଦ ପ୍ରସ୍ତୁତ କରୁଛନ୍ତି, ମଦ ବେପାରରେ ମାତୁଛନ୍ତି? ଭୁବନେଶ୍ୱର।
Dreams University for best academy and placement. Padmini Care Hospital for best healthcare.